So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରିଥିଲେ ପିଲାମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତି, ତେବେ ଡେସ୍କ୍ରିପସନ୍ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କେତେଗୁଡ଼ିଏ ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଉପଯୋଗୀ ଅଟେ। ସୋ ସେଗୁଡ଼ିକ ଡିସ୍କସନ୍ କରିବା ଏବଂ ଆପଣମାନେ ଚାହିଁଲେ ମଧ୍ୟ ଏ ପ୍ରତ୍ୟେକ ଭିଡ଼ିଓ ସହିତ ଅନେକ PDF files ଏବଂ ନୋଟ୍ସ ଗୁଡ଼ିକ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସୋ ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ରହିଛି। ଯଦି 5.28 ଗୁଣନ 0.8 ସମାନେ 4.224 ହୁଏ, ତେବେ 52.8 ଗୁଣନ 0.8ର ମୂଲ୍ୟ କେତେ ହେବ? ବହୁତ ହି ସୁନ୍ଦର ପ୍ରଶ୍ନଟେ। ସୋ ଆପଣଙ୍କୁ ଗୋଟିଏ ଗୁଣନ ଦେଇଛି, ସେଇ ଗୁଣନକୁ ଆଧାର କରି ଆଉ ଗୋଟେ ଗୁଣନର ଉତ୍ତର କେତେ ହେବ ବାହାର କରିବା। ଓକେ, ପ୍ରଥମ ଗୁଣନଟାକୁ ପିଲାମାନେ ଲକ୍ଷ୍ୟ କରନ୍ତୁ, କ'ଣ ଅଛି? 5.28 ଗୁଣନ 0.8 ସମାନେ 4.224। ଏଠି ଯଦି ଲକ୍ଷ୍ୟ କରିବା, ଦେଖନ୍ତୁ, ଆପଣଙ୍କୁ ଏଠି ଯଦି ଗୋଟେ କାମ କରନ୍ତୁ, ଏ ଯେଉଁ ଦଶମିକ ବିନ୍ଦୁ ଅଛି ତାକୁ ଆପଣ ଭୁଲି ଯାଆନ୍ତୁ। ତ ଭୁଲିଗଲେ ଇଏ ହେଇଯିବ ଆପଣଙ୍କର 528, ଇଏ ହେଇଯିବ ଆପଣଙ୍କର 8 ସମାନେ 4224। ତାମାନେ 5000, ସରି, 528ରେ 8 ଗୁଣିଲେ ଆପଣ ପାଇବେ 4224। କେବଳ ଡିଫରେନ୍ସଟା କ'ଣ? ଦଶମିକ ବିନ୍ଦୁ ଯେଉଁ ଅନୁସାରେ ଏଠି ବସିଛି, ଆପଣଙ୍କର ଉତ୍ତରଟା ସେ ଅନୁସାରେ ବାହାରିଛି। ଓକେ, କିନ୍ତୁ ବେସିକ୍ ଯେଉଁ ଗୁଣନଟା ଅଛି, ମାନେ 528ରେ 8 ଗୁଣିଲେ ଉତ୍ତର ପାଇବେ 4224। ଏଇଟା ହେଉଛି ମୂଳ ଜିନିଷ। ବାକି କେବଳ ଆପଣଙ୍କର ଏଗୁଡ଼ିକ ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରାଯାଇଛି, ତ ସେଇ ଅନୁସାରେ ଆପଣଙ୍କ ଉତ୍ତରଟା ମଧ୍ୟ ଦଶମିକ ସଂଖ୍ୟାରେ ବାହାରିଛି। ତେଣୁ ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଯେ ଉତ୍ତରଟା କିଭଳି ବାହାର କରାଯାଇଛି। ସୋ ମୁଁ ଆପଣଙ୍କୁ କହିଥିଲି, ଆପଣ ମନେ ରଖିବେ ସବୁବେଳେ, ଦୁଇଟି ଦଶମିକ ସଂଖ୍ୟାକୁ ଗୁଣିଲେ ଯେଉଁ ଉତ୍ତରଟା ପାଇବେ, ସେ ଉତ୍ତରରେ ଦଶମିକ ବିନ୍ଦୁଟା କେଉଁଠି ବସିବ। ଦେଖନ୍ତୁ, ଏଇ ଯେଉଁ 5.28, ଆକୁ କୁହନ୍ତି ଗୁଣ୍ୟ, 0.8 ଆଉ କୁହନ୍ତି ଗୁଣକ। ଗୁଣ୍ୟ ଆଉ ଗୁଣକର ଲକ୍ଷ୍ୟ କରିବେ ଯେ ଦଶମିକ ବିନ୍ଦୁ କେଉଁଠି ବ୍ୟବହାର କରାଯାଇଛି, ସେ ଅନୁସାରେ ଗୁଣଫଳ ଯେଉଁଟା ପାଇବେ ସେଇଠି ଦଶମିକ ବିନ୍ଦୁ ବ୍ୟବହାର କରାଯାଇଥାଏ। ଲକ୍ଷ୍ୟ କରନ୍ତୁ, ଗୁଣ୍ୟ ଏବଂ ଗୁଣକରେ ଆପଣମାନଙ୍କର ଦଶମିକ ବିନ୍ଦୁ କେଉଁଠି ବ୍ୟବହାର କରାଯାଇଛି। 5.28କୁ ଯଦି ଲକ୍ଷ୍ୟ କରିବା, ଏଠି ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି। କେତୋଟି? ଦୁଇଟି। ଠିକ୍ ସେଇଭଳି ଭାବରେ ଯଦି 0.8କୁ ଲକ୍ଷ୍ୟ କରିବା, ଏଠି ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଗୋଟିଏ। ତାହେଲେ ଏଠି ଦୁଇଟି, ଏଠି ଗୋଟିଏ, ମୋଟରେ କେତେ ହେଲା? ତିନୋଟି ଅଙ୍କ। ତେଣୁ ଦେଖନ୍ତୁ, ଆପଣଙ୍କର ଉତ୍ତର ଯାହା ହେବ, ସେ ଉତ୍ତରର ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇଛି। ବୁଝିପାରିଲେ? ତେଣୁ ସେଇଭଳି ଭାବରେ ଆମକୁ ଏଇ ଯେଉଁ କୋଶ୍ଚିନ୍ଟା ଦିଆହେଇଛି, 52.8 ଗୁଣନ 0.8, ୟାର ଉତ୍ତର କେତେ ହେବ? ପ୍ରଥମ କଥା ହେଉଛି, ଆନ୍ସର୍ ଆପଣଙ୍କର ଆସିବ 4224, ଏତିକି ଆସିବ। କେବଳ ଆମକୁ ଦଶମିକ ବିନ୍ଦୁ କେଉଁଠି ପୁଟ୍ କରିବାର ଅଛି, ସେଇଟା ଜାଣିବାର ଅଛି। ତ 52.8ରେ ଦଶମିକ ବିନ୍ଦୁ କେଉଁଠି ଅଛି? ଦଶମିକ ବିନ୍ଦୁ ଆପଣମାନଙ୍କର ପରେ ଗୋଟିଏ ମାତ୍ର ଅଙ୍କ ରହିଛି। ଠିକ୍ ସେଇଭଳି ଭାବରେ 0.8 ମଧ୍ୟ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି। ତାହେଲେ ଇଏ ଗୋଟିଏ ଗୋଟିଏ, ମୋଟରେ କେତୋଟି ଅଙ୍କ? ଦୁଇଟି ଅଙ୍କ। ତାହେଲେ ଯେଉଁ ଉତ୍ତରଟା ମୁଁ ଲେଖିଛି, ସେ ଉତ୍ତରର ଡାହାଣ ପଟୁ ଆପଣ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇଦେବେ। ତାହେଲେ ଏଠି ଉତ୍ତର ହେଇଯିବ 42.24। ଓକେ, 42.24, option number 1। Is that clear? ବୁଝିପାରିଲେ କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଗୋଟେ କୋଶ୍ଚିନ୍ ଦେଖିବା। ପ୍ରଶ୍ନଟି ଅଛି, ଏଥିମଧ୍ୟରୁ କେଉଁଟି 2.4 ସହ ସମାନେ ନୁହେଁ? ସମାନେ ନୁହେଁ କହିଛି। ଓକେ, ଏଇଠି ଚାରୋଟି ଆପଣଙ୍କୁ ଅପସନ୍ ଦିଆହେଇଛି। ସେ ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ କାହାର ମୂଲ୍ୟ 2.4 ସହିତ ସମାନ ହେବ ନାହିଁ? ଆଚ୍ଛା, 2.4। ଉତ୍ତର ଗୁଡ଼ିକ ଯଦି ଲକ୍ଷ୍ୟ କରିବା, ଏଗୁଡ଼ିକ ଆପଣଙ୍କର ଭଗ୍ନାଂଶ ଆକାରରେ ଅଛନ୍ତି ଏବଂ ଶତକଡ଼ା ଆକାରରେ ଅଛନ୍ତି। ଓକେ, ସୋ 2.4କୁ ଆମେ ଭଗ୍ନ ସଂଖ୍ୟା ଆକାରରେ ଲେଖିଲେ କେତେ ହେବ? 24 ବିଭକ୍ତକ 10, ହଁ କି ନା? ଇଏ ଗଲା ଅପ୍ରକୃତ। ୟାକୁ ଯଦି ଆପଣ ଆହୁରି ସରଳୀକୃତ କରିବେ, ତାହେଲେ ଇଏ ହେବ ଆପଣଙ୍କର 12 ବିଭକ୍ତକ 5, ହଁ କି ନା ପିଲାମାନେ? ତ ଦେଖନ୍ତୁ, ଏଠି 12 ବିଭକ୍ତ 5 ଅଲରେଡ଼ି ଗୋଟେ ଅପସନ୍ ଅଛି। ଆଉ ଗୋଟେ ଅପସନ୍ ଅଛି ଆପଣଙ୍କର କେତେ? 2.2 ବିଭକ୍ତକ 5। 2.2 ବିଭକ୍ତ 5 କେତେ ନା 5 ଦୁଇଲେ 10, 2 12 ବିଭକ୍ତ 5। ଇଏ ମଧ୍ୟ 12 ବିଭକ୍ତ 5 ସହିତ ସମାନ ଅଟେ। ତେଣୁ ଆପଣଙ୍କର ଅପସନ୍ 1 ଏବଂ ଅପସନ୍ 3, ଏଇଟା 2.4 ସହିତ ସମାନ ହେଉଛି। ଆଉ ଗୋଟେ ଦେଖନ୍ତୁ, ଅପସନ୍ ନମ୍ବର 4। ଅପସନ୍ 4ରେ ରହିଛି 2.4 ବିଭକ୍ତ 10, 2.4 ବିଭକ୍ତ 10କୁ ଯଦି ପରିବର୍ତ୍ତନ କରିବା ଅପ୍ରକୃତକୁ, ଇଏ ହେବ 10 ଦୁଲେ 20, 4, 24 ବିଭକ୍ତକ 10। 24 ବିଭକ୍ତ 10 ଯାହା, 2.4 ସେଇଆ। ତେଣୁ ଆପଣଙ୍କର ଅପସନ୍ 1, ଅପସନ୍ 3 ଏବଂ ଅପସନ୍ 4, ଏଇ ତିନିଟାଙ୍କର ମୂଲ୍ୟ 2.4 ସହିତ ସମାନ ହେଉଛି। ବାକି ଯେଉଁଟା ରହିଲା ସେଇଟା ଆପଣଙ୍କର ଆନ୍ସର୍ ହେବ। ତାହେଲେ ଆପଣଙ୍କର ଯେଉଁ ଅପସନ୍ ନମ୍ବର 2 ରହିଛି 22.5 ଶତକଡ଼ା, ଏଇଟା ଆପଣଙ୍କର 2.4 ସହିତ ସମାନ ହେବ ନାହିଁ। ଓକେ, କ୍ଲିଅର୍ ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲା କ'ଣ ରହିଛି। ଦେଖ ପିଲେ, କ୍ୱେଶ୍ଚିନ୍ ରହିଛି 101 ଗୁଣନ 0 ଗୁଣନ 11ର ମୂଲ୍ୟ କାହା ସହିତ ସମାନ? ଓକେ, ସୁନ୍ଦର କ୍ୱେଶ୍ଚିନ୍ଟି ପିଲାମାନେ। ଏଠି ଦେଖନ୍ତୁ, ଆପଣଙ୍କୁ ଦେଇଛି 101 ଗୁଣନ 0 ଗୁଣନ 11। ତ ଦେଖନ୍ତୁ, ୟାର ମୂଲ୍ୟ ଆପଣଙ୍କର କେତେ ହେବ? ଅପସନ୍ ଗୁଡ଼ିକ ଲକ୍ଷ୍ୟ କରନ୍ତୁ। ଗୋଟେ ଦେଇଛି 112, ଗୋଟେ ଦେଇଛି 1010, ଗୋଟେ ଦେଇଛି 0, ଗୋଟେ ଦେଇଛି 4, ସରି, 11.11। ଏମାନଙ୍କ ଭିତରୁ ଆପଣଙ୍କର ଏଇ ଯେଉଁ ଗୁଣନର ଉତ୍ତରଟା କେତେ ହେବ? ତ ଦେଖନ୍ତୁ, ଆପଣଙ୍କର ଯେଉଁ ତିନୋଟି ଟର୍ମ ରହିଛି ଏଠି, ତିନୋଟି ଟର୍ମ ଭିତରୁ ଯେଉଁ ମଧ୍ୟବର୍ତ୍ତୀ ଟର୍ମଟା ରହିଛି 0। ଓକେ, କ'ଣ ରହିଛି ଆପଣଙ୍କର? 0। ତ ମନେ ରଖନ୍ତୁ, ଗୁଣନଟା ଆପଣଙ୍କର ଯେତେ ବଡ଼ ହେଉନା କାହିଁକି, ଯଦି ଆପଣ ତା ସହିତ ଶୂନକୁ ଗୁଣନ କରୁଛନ୍ତି, ତେବେ ଆପଣମାନଙ୍କର ସମ୍ପୂର୍ଣ୍ଣ ଉତ୍ତରଟି କେତେ ପଳେଇ ଆସିବ? 0 ପଳେଇ ଆସିବ। ତେଣୁ 101 ଗୁଣନ 0 ଗୁଣନ 11 ସମାନ କେତେ ହେବ? 0 ହେବ। ତେଣୁ ଏଠି ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କର 3 ନମ୍ବର ଅପସନ୍ଟା କ'ଣ ହେଇଯିବ ନା ଠିକ୍ ଉତ୍ତର ହେଇଯିବ, କାରଣ 3 ନମ୍ବର ଅପସନ୍ଟା ଦେଇଛି ଆପଣଙ୍କର 0। ଓକେ, କ୍ଲିଅର୍ ପିଲାମାନେ? ଦେଖନ୍ତୁ, ଠିକ୍ ସେଇଭଳି ଭାବରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ। ଏଇ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଅଲରେଡ଼ି ପ୍ରିଭିୟସ୍ ଇୟର୍ରେ ଆସିଛି। ପ୍ରଶ୍ନଟି ଅଛି 243 ଗୁଣନ 3 ଗୁଣନ 2ର ଆଧାର 2 ଘାତ ଗୁଣନ 5 ଆଧାର 2 ଘାତ ଗୁଣନ 0 ଗୁଣନ 4। ସୋ ଟର୍ମଟିକୁ ଲକ୍ଷ୍ୟ କଲେ ଏଇଟା ବହୁତ ବଡ଼ ଗୁଣନଟେ ଦେଇଛି, କିନ୍ତୁ ଏହାର ଉତ୍ତର ପିଲାମାନେ କ'ଣ ଆସିବ ଜାଣିଛନ୍ତି? ଏହାର ଉତ୍ତର ଆସିବ 0। କାହିଁକି ନା ଦେଖନ୍ତୁ, ଏତେ ବଡ଼ ଟର୍ମ ହେଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଟର୍ମ ସହିତ ଏଠି ଆପଣଙ୍କର ଗୋଟେ ଶୂନକୁ ଗୁଣନ କରାଯାଇଛି। ତେଣୁ ମୁଁ ଆପଣଙ୍କୁ କହି ରଖିଲି, ଯେତେ ବଡ଼ ଗୁଣନଟେ ହେଉ ମଧ୍ୟ ତା ସହିତ ଆପଣ ଯଦି ଶୂନକୁ ଗୁଣୁଛନ୍ତି, ସେ ସମ୍ପୂର୍ଣ୍ଣ ଗୁଣନର ମୂଲ୍ୟଟି ହେଇଯିବ 0। ଓକେ, ତେଣୁ ଏଠି ମଧ୍ୟ ଆପଣଙ୍କର ଆନ୍ସର୍ ଆସିବ ଅପସନ୍ ନମ୍ବର 4, 0। ଓକେ, କ୍ଲିଅର୍ ହେଲେ ପିଲେ? ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଲକ୍ଷ୍ୟ କରିବା। ପ୍ରଶ୍ନଟି କ'ଣ ରହିଛି? 1 ବିଭକ୍ତକ 2 ମିଶାଣ 3 ବିଭକ୍ତକ 8 ଯୁକ୍ତ 7 ବିଭକ୍ତ 16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଓକେ, ସୋ ଆପଣଙ୍କୁ ଏଠାରେ ତିନୋଟି ଦିଆଯାଇଛି ଭଗ୍ନ ସଂଖ୍ୟା। ସେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କରିବା, ତାର ଯୋଗଫଳଟିକୁ ଆମେ କେଉଁଥିରେ ପ୍ରକାଶ କରିବା ନା ଦଶମିକରେ ପ୍ରକାଶ କରିବା। ଆଚ୍ଛା, ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଏଠି ଯେଉଁ ରହିଛି ତିନୋଟି ଯାକ ଭଗ୍ନ ସଂଖ୍ୟା, ତାର ହର ଗୁଡ଼ିକ କେତେ ରହିଛି? ଗୋଟେ ରହିଛି 2, ଗୋଟେ 8, 16। ତେଣୁ ତିନିଟାଙ୍କୁ ଯୋଗ କରିବା ପାଇଁ ହେଲେ ପ୍ରଥମେ ଆମକୁ ହରମାନଙ୍କର ଲସାଗୁ ନେବା ପାଇଁ ପଡ଼ିବ। ସୋ 2, 8 ଏବଂ 16ର ଲସାଗୁ ପ୍ରଥମେ ବାହାର କରିବା। 2, 8, 16। 2 ଦ୍ୱାରା ଭାଗ କରନ୍ତୁ। 2 କେ 2, 2 ଚଉ 8, 2 ଅଷ୍ଟା 16। ପୁଣି 2ରେ ଭାଗ କରନ୍ତୁ। 2 ଦୁଲେ 4, 2 ଚଉ 8। ପୁଣି 2ରେ ଭାଗ କରନ୍ତୁ। 2 କେ 2, 2 ଦୁଲେ 4। ସୋ ଏହାର ଆପଣଙ୍କର ଲସାଗୁ ହେଇଗଲା 2 ଦୁଲେ 4, ଦୁଲେ 8, ଦୁଲେ 16। ଲସାଗୁ କେତେ ଆସିଲା ପିଲାମାନେ? 16। ସୋ ଲସାଗୁ ନେଲେ 16। 16କୁ 2 ଦ୍ୱାରା ଭାଗ କଲେ ହେଲା ଆପଣଙ୍କର 8, 8 କେ 8, ଯୁକ୍ତ 16କୁ 8ରେ ଭାଗ କଲେ ହେଲେ 2, 2 ତିରି 6, ଯୁକ୍ତ 16କୁ 16 ଭାଗ କଲେ 1, 1 ସତା 7। ହଁ କି ନା? ତାହେଲେ ହେଲା ଇଏ 8 6 14, 14 7 ହେଲା 21 ବିଭକ୍ତକ 16। କେତେ ହେଲା? 21 ବିଭକ୍ତକ 16। ଏ 21 ବିଭକ୍ତକ 16କୁ ଆପଣ କ'ଣ କରିବେ ନା ପରିବର୍ତ୍ତନ କରିବେ ଦଶମିକକୁ। ଓକେ, ତାହେଲେ ପିଲାମାନେ ଆମେ କ'ଣ କରିବା ନା ଏବେ 21କୁ ଆପଣମାନଙ୍କର 16 ଦ୍ୱାରା ଭାଗ କରିବା। ଭାଗ କଲେ ଉତ୍ତରଟା ଦଶମିକରେ ପାଇବା, ଆପଣଙ୍କର ସେଇଟା ହେବ ଫାଇନାଲ୍ ଆନ୍ସର୍। ଦେଖନ୍ତୁ, ତେଣୁ ଚାଲନ୍ତୁ ଭାଗ କରିବା। 21କୁ 16ରେ ଭାଗ କରିବା। ସୋ 16 କେ 16, ବଳିଲା ଆପଣଙ୍କର 5, ଏଠି ଦଶମିକ ବିନ୍ଦୁ ବସେଇଲା 50, 16 ତିରି ଆପଣଙ୍କର ହେଲା 48, ବଳିଲା 2, ଏ ହେଲା 20, 16 କେ ଆପଣଙ୍କର ହେଲା ପୁଣି 16, ବଳିଲା 4, ହେଇଗଲା 40, 16 ଦୁଲେ ଆପଣଙ୍କର ହେଲା 32, ବଳିଲା 8, 80, 16 ପଞ୍ଚା 80। ଫାଇନାଲ୍ ଆପଣଙ୍କର ଭାଗଶେଷ 0 ହେଲା। ଏବଂ ଆପଣ ଭାଗଫଳଟି ଏଠି କେତେ ପାଇଲେ? 1.3125। କେତେ ପାଇଲେ? 1.3125।
ଯାହାକି ଆପଣଙ୍କର ରହିଛି ଅପସନ୍ ନମ୍ବର 4ରେ। ଓକେ, କ୍ଲିଅର୍ ହେଲେ? ଏବେ ଚାଲ ପିଲେ, ଆଉ ଗୋଟେ ବହୁତ ସୁନ୍ଦର ପ୍ରଶ୍ନଟେ ଦେଖିବା। କୋଶ୍ଚିନ୍ଟି ରହିଛି, ଦେଖନ୍ତୁ, ସରଳ କରିବା ପାଇଁ କୁହାଯାଇଛି ଏବଂ ଯେଉଁ ଉତ୍ତରଟା ପାଇବା ତାକୁ ଆମେ ଶତକଡ଼ାରେ ପ୍ରକାଶ କରି ଲେଖିବା। କୋଶ୍ଚିନ୍ଟା କ'ଣ ଅଛି? ଏଇଠି ଗୋଟେ ଆପଣଙ୍କର ଗାର ଲିଭି ଯାଇଛି। ଦେଖନ୍ତୁ, କୋଶ୍ଚିନ୍ଟି ଅଛି 0.3468 ଗୁଣନ 4 ବିଭକ୍ତକ 17। ୟାକୁ ଆପଣ ସରଳ କରିବେ। ସରଳ କଲେ ଆପଣଙ୍କର କ'ଣ ଉତ୍ତର ପାଇବେ? ଅପସନ୍ ଗୁଡ଼ିକ ଦେଇଛି 816, ଗୋଟେ 0.816, ତୃତୀୟ ଅପସନ୍ରେ ରହିଛି 8.16, ଚତୁର୍ଥ ଅପସନ୍ ରହିଛି 81.6। ଆଚ୍ଛା, ଲକ୍ଷ୍ୟ କରିବା ଟିକେ ଭଲ ଭାବରେ। ସହଜ କୋଶ୍ଚିନ୍ଟା ଅଛି, ଆପଣଙ୍କର ସଲ୍ଭ ହେଇଯିବ ସହଜରେ। ଆଚ୍ଛା ଦେଖନ୍ତୁ, ଇଏ ରହିଛି ଆପଣଙ୍କର 0.3468 ଗୁଣନ 4 ବିଭକ୍ତ 17। ଦେଖନ୍ତୁ, ଯେଉଁ ଲବରେ ରହିଛି ଆପଣଙ୍କର 0.3468, ତାକୁ ଆପଣ ଭଗ୍ନ ସଂଖ୍ୟା ଆକାରରେ ଲେଖିଦେଲେ ଆମକୁ ଟିକେ ସହଜ ହେବ କଟାକଟି କରିବା ପାଇଁ। ସୋ ୟାକୁ ଭଗ୍ନ ସଂଖ୍ୟା ଆକାରରେ ଲେଖିଦେଲେ ଏଇଟା ହେଇଯିବ 3468, 3468 ଗୁଣନ ଇଏ 4 4 ରହିଲା। ଏଇତେ ଆକୁ ଯେତେବେଳେ ଆପଣ ପରିବର୍ତ୍ତନ କରିବେ କେଉଁଥିରେ ନା ଆପଣଙ୍କର ଭଗ୍ନ ସଂଖ୍ୟାରେ, କେତେ ହେଇଯିବ? ହରରେ ପଳେଇ ଆସିବ 1ରେ 4ଟା ଶୂନ, କାରଣ ଦଶମିକ 15 ଦଶମିକ ବିନ୍ଦୁ ପରେ ଚାରୋଟି ଅଙ୍କ ଅଛି। ତେଣୁ ହରରେ 1ରେ 4ଟା ଶୂନ, 1 2 3 4, ଆଉ ବାକି ଯାହା ଯେମିତି ଥିଲା ସେମିତି ରହିଲା। ଓକେ, ଅସୁବିଧା କିଛି ନାହିଁ। ତାପରେ ଏବେ ଆପଣ ହରଣ କରିଦେବେ, ସହଜରେ କଟିଯିବ। ଦେଖନ୍ତୁ, ଏଇ ଯେଉଁ 3468, ଏଇଟା 17ରେ କଟିଯିବ। ଓକେ, କାରଣ ଦେଖନ୍ତୁ, ଯଦି 17ରେ ମୁଁ କାଟିମି, 17 ଦୁଲେ 34, ତାପରେ ଏଠି ଯେଉଁ ଶୂନ ବସେଇଦେନି, 68। ପିଲାମାନେ, 17 ଚଉ ହେଉଛି 68। ତାହେଲେ ଏଇ ଟର୍ମଟା କଟି କେତେ ହେଇଗଲା? 204। କେତେ ହେଇଗଲା? 204। ତାପରେ ଦେଖନ୍ତୁ, ଆପଣ ଯେଉଁ ରହିଛି ଏକ ଦଶ, ଏ ଯେଉଁ 10,000, 10,000ଟା ଆପଣ 4ରେ କଟିଯିବ। 10,000ଟା 4ରେ କଟିଲେ କେତେ ହେବ ପିଲାମାନେ? ନା, କାଟିବାନି, କାଟିଲେ ଅସୁବିଧା ହେବ, ଥାଉ ସେମିତି। ଦେଖନ୍ତୁ, ଇଏ 204 ଗୁଣନ 4 ବିଭକ୍ତକ ଆପଣଙ୍କର 10,000। କାହିଁକି କାଟିଲେ ନାହିଁ ନା ହରଟା ଆପଣଙ୍କର ଯଦି ରହୁଛି 10,000, ତାହେଲେ ଆମକୁ ପରିବର୍ତ୍ତନ କରିବା ପାଇଁ ସହଜ ହେବ କେଉଁଥିରେ? ଦଶମିକରେ। ତେଣୁ ଗୁଣି ଦିଅନ୍ତୁ। ଇଏ 204 ଗୁଣନ 4, 4 ଚଉ 16ରୁ 6 ରଖିନେଲା 1, 4 0 0, ଇଏ 1, 4 ଦୁଲେ 8, ତାହେଲେ 816 ବିଭକ୍ତକ 10,000, 1ରେ 4ଟା ଶୂନ। ତାହେଲେ ୟାକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ ଏବେ ଦଶମିକରେ, ସହଜ ହେବ। ଯେହେତୁ ହରରେ ଆପଣଙ୍କର 4ଟା ଶୂନ ରହିଛି, ତେଣୁ ଲବର ଡାହାଣ ପଟୁ 4ଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବା। ତେଣୁ ଇଏ ହେଇଯିବ ଉତ୍ତର 0.0816। ଓକେ, 0.0816। ଦେଖନ୍ତୁ, 0.0816। ଅପସନ୍ରେ ଦେଇନି, ଅପସନ୍ ଟିକେ ମିଷ୍ଟେକ୍ ଅଛି। ଓକେ, କିନ୍ତୁ ଆନ୍ସର୍ ଆମର ଆସିଲା 0.0816। ପିଲେ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଦେଖିବା। ସୁନ୍ଦର ପ୍ରଶ୍ନଟି ରହିଛି। ପ୍ରଶ୍ନଟି ରହିଛି 0.4 ବିଭକ୍ତକ 0.04 ଯୁକ୍ତ 0.04 ବିଭକ୍ତକ 0.4। ଓକେ, ଏଇ କୋଶ୍ଚିନ୍ଟା ଆପଣମାନଙ୍କର 2015 ମସିହାରେ ପଡ଼ିଥିଲା। କେତେ ମସିହାରେ? 2015 ମସିହାରେ। ଦେଖନ୍ତୁ କୋଶ୍ଚିନ୍ଟି କେତେ ସୁନ୍ଦର ପ୍ରଶ୍ନ ରହିଛି ଏବଂ ତାକୁ ଆମେ କିଭଳି ଭାବରେ ସହଜରେ ସଲ୍ଭ କରିପାରିବା। ଏଠି ଆପଣ ଲକ୍ଷ୍ୟ କରନ୍ତୁ ଯେ ଦଶମିକ ସଂଖ୍ୟାମାନଙ୍କୁ ଭାଗ କରାଯାଇଛି ଏବଂ ତାକୁ ଯୋଗ କରାଯାଇଛି। ତ ଦଶମିକ ସଂଖ୍ୟା ଗୁଡ଼ିକୁ ଭାଗ କେମିତି ସହଜରେ କରିପାରିବା ଲକ୍ଷ୍ୟ କରିବା। ଆମେ ଏଠି ସିଙ୍ଗିଲ୍ ଗୋଟେ ଗୋଟେ ଆଗେ ଟର୍ମକୁ ସଲ୍ଭ କରିବା। ସଲ୍ଭ କଲେ ଯେଉଁ ଉତ୍ତରଟା ପାଇବା ତାକୁ ଯୋଗ କରିବା, ସେମିତିରେ ସହଜ ହେବ। ଓକେ, ତ ଫାର୍ଷ୍ଟ ଟର୍ମଟିକୁ ଆମେ ସଲ୍ଭ କରିବା। ଏଇଟା ରହିଛି ଆପଣଙ୍କର 0.4 ବିଭକ୍ତକ 0.04। ୟାକୁ ଆମେ ଏମିତି ଲେଖିପାରିବା ତ 0.4 ହରଣ 0.04, ଏକା କଥା ନୁହଁ କି? ବିଭକ୍ତକ ଯାହା ହରଣ ସେଇଆ। ତ ୟାକୁ ଏବେ କ'ଣ କରିବା ନା ପରିବର୍ତ୍ତନ କରିଦେବା ଭଗ୍ନ ସଂଖ୍ୟାରେ। ଇଏ ହେଇଯିବ ଆପଣଙ୍କର 4 ବିଭକ୍ତକ 10, ହରଣ ଚିହ୍ନକୁ ହରଣ ଚିହ୍ନ ରହିଲା। ଇଏ ହେଇଯିବ ଆପଣଙ୍କର 4 ବିଭକ୍ତ 100। ଏବେ ହରଣ ଚିହ୍ନଟାକୁ ଆପଣ ଗୁଣନ ଚିହ୍ନ କରିଦିଅନ୍ତୁ। ଏ 4 ବିଭକ୍ତ 10, ଯେତେବେଳେ ହରଣ ଚିହ୍ନଟା ଗୁଣନ ଚିହ୍ନ ହେଇଯିବ, ଆପଣଙ୍କର ଦ୍ୱିତୀୟ ଭଗ୍ନାଂଶଟି ଆଉ ନ ଲେଖା ହେଇ ତା'ର ବ୍ୟତିକ୍ରମ ଲେଖାଯିବ। ତେଣୁ 4 ବିଭକ୍ତକ 100 ବଦଳରେ ଲେଖା ହେବ 100 ବିଭକ୍ତକ 4। ଏବେ କଟାକଟି କରିଦେବା। ଇଏ 4କୁ 4 କଟିଗଲା, ଇଏ 100କୁ 10ରେ କାଟିଲେ ହେଲା ଉତ୍ତର 10।
କେତେ ଆସିଲା? 10। ତେଣୁ ଏ ଯେଉଁ ଫାର୍ଷ୍ଟ ଟର୍ମ ତାକୁ ଆମେ ସଲ୍ଭ କଲେ ତାର ଆନ୍ସର୍ ଆସିଲା 10। ଓକେ, ଏବେ ସେକେଣ୍ଡ ଟର୍ମକୁ ସଲ୍ଭ କରିବା, ତାର ଉତ୍ତର କେତେ ଆସୁଛି ଦେଖନ୍ତୁ। ସେକେଣ୍ଡ ଟର୍ମକୁ ଆପଣ ଏମିତି ସଲ୍ଭ କରିପାରିବେ। ସଲ୍ଭ କଲେ ଉତ୍ତର ପାଇବେ 1 ବିଭକ୍ତ 10। କେମିତି ମୁଁ ଜାଣିଲି? ଦେଖନ୍ତୁ, ପ୍ରଥମ ଟର୍ମଟା ଯାହା ଅଛି, ସେକେଣ୍ଡ ଟର୍ମଟା ତାର ଓଲଟା ଅଛି, ମାନେ ତା ବ୍ୟତିକ୍ରମ ଅଛି। ତେଣୁ ଏଇଟା ଯଦି 10 ହେଉଛି, ସେଥିପାଇଁ ତାର ମୂଲ୍ୟଟା ହେବ 1 ବିଭକ୍ତକ 10। ତେଣୁ ଆଉ ତାକୁ ବାହାର କରିବା କିଛି ଆବଶ୍ୟକ ନାହିଁ। ଆପଣ ସେକେଣ୍ଡ ଟର୍ମର ମୂଲ୍ୟଟା ସହଜରେ ପାଇଗଲେ। ଇଏ ହେଲା 10, ଇଏ ହେଲା 1 ବିଭକ୍ତ 10। ଏବେ ସେ ଦୁଇଟାକୁ ଯୋଗ କରିଦେବା। ସୋ ଯୋଗ କଲେ କେତେ ହେବ? 10 ଦଶା 100 ଯୁକ୍ତ 1 ବିଭକ୍ତକ 10। ତାହେଲେ 101 ବିଭକ୍ତକ 10। ୟାକୁ ପରିବର୍ତ୍ତନ କରିବା ଦଶମିକରେ, କାରଣ ସବୁ ଆନ୍ସର୍ ଗୁଡ଼ିକ ଅପସନ୍ରେ ରହିଛି ଦଶମିକରେ। ତେଣୁ 101 ବିଭକ୍ତ 10 ସମାନ କେତେ? ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇ ଦିଅନ୍ତୁ। ସୋ 10.1 ହେଇଯିବ ଉତ୍ତର। କ୍ଲିଅର ହେଲେ? ଅପସନ୍ ନମ୍ବର ଦେଖନ୍ତୁ, ଗୁଡ଼ିକ ମଧ୍ୟରୁ 1 ନମ୍ବର ଅପସନ୍ ରହିଛି 10.1। ଓକେ, ତାପରେ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ରହିଛି? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 1,69,390 ହରଣ 13। ଓକେ, ୟାର ଆକୁ ଆମେ ହରିଲେ ଆପଣଙ୍କର କ'ଣ ଆସିବ? ଭାଗଫଳ। ଓକେ, ଏଇ ଚାରୋଟି ଅପସନ୍ ମଧ୍ୟରୁ ଭାଗଫଳ କେଉଁଟା ଆସିବ? ଭାଜ୍ୟ କେତେ ଦେଇଛି ପିଲାମାନେ? 1,69,390। ଭାଜକ କେତେ ଦେଇଛି? 13। ଆଚ୍ଛା, ଏଇଭଳି କୋଶ୍ଚିନ୍ କାହିଁକି ପଚରା ହେଇଛି? ଦେଖନ୍ତୁ, ଭାଜ୍ୟଟି ବଡ଼ ଦିକେ ଦିଆହେଇଛି, ତେଣୁ ପିଲାମାନେ ସାଧାରଣତଃ ଭାବରେ ଭୟ କରିବେ, ସେଥିପାଇଁ ଏଇଭଳି କୋଶ୍ଚିନ୍ ଦିଆଯାଇଥାଏ। ତ ଆମର କିଛି ଅସୁବିଧା ନାହିଁ, ଆମେ ସଲ୍ଭ କରିପାରିବା। ଦେଖନ୍ତୁ, ତ ଆପଣ ଲେଖିଦିଅନ୍ତୁ ଆପଣଙ୍କର ଭାଜ୍ୟ ସ୍ଥାନରେ ଭାଜ୍ୟଟିକୁ 1,69,390। ତାକୁ ଭାଗ କରନ୍ତୁ, କେତେ ଦ୍ୱାରା ଦିଆଯାଇଛି? 13 ଦ୍ୱାରା ଭାଗ କରିବା ପାଇଁ ଦିଆଯାଇଛି। ଦେଖିବେ, ଏହାର ଉତ୍ତରଟା ବହୁତ ଇଣ୍ଟରେଷ୍ଟିଂଲି ଆସିବ। ତେଣୁ ପ୍ରଥମେ କେତେ ପକାଇବା? 13 କେ 13 ପକାଇଲେ ବଳିଲା କେତେ? 3, 39। 13 ତିରି 39, କଟିଗଲା, ଆସିବ 0। କେତେ ଓହ୍ଲେଇବ? ଗୋଟିଏ ଅଙ୍କ ଆମେ ଓହ୍ଲାନ୍ତି ଯେହେତୁ 3 ଓହ୍ଲେଇଲା। ଏଇଠି କ'ଣ କରିବା? ଏଇଠି ପିଲାମାନେ ଆମେ କ'ଣ କରିବା? ଦେଖନ୍ତୁ, ଗୋଟିଏ ଅଙ୍କ ଯେହେତୁ ବଳିଲା, ସେଇଥିପାଇଁ ଆମେ ଏଠି 0 ବସେଇବା। କେତେ ବସେଇବା? 0। ଏଠି 0 ବସେଇଲେ ଏଠି 0 ବସିବ, ଏଠି ପୁଣି 3କୁ 3 ଓହ୍ଲେଇ ପଡ଼ିବ, ତାପରେ ଓହ୍ଲେଇବ 9। କେତେ ହେଲା? 39। ତାପରେ ବସେଇବ କେତେ? 13 ତିରି 39। ପୁଣି କେତେ ବଳିବ? 0 ବଳିବ। ତାପରେ ଆଉ କେତେ ରହିଲା? 0 ରହିଲା। ଇଏ 0କୁ 0 ଓହ୍ଲେଇଲା। ଏଇଠି ସରିନେଇ, ଆଉ ବାକି ଶେଷରେ ପୁଣି ଗୋଟେ 0 ବସେଇବା। ତାପରେ ଯାଇକି ଭାଗ ଶେଷରେ ଆସିବ ଆପଣଙ୍କର 0। ତେଣୁ ଦେଖନ୍ତୁ, ଏଇ ଯେଉଁ ଆମର 0 ଗୁଡ଼ା ପୁଟ୍ କଲେ ପିଲାମାନେ ସେଇଠି ଭୁଲ କରନ୍ତି, ସେ 0କୁ ପୁଟ୍ କରନ୍ତି ନାହିଁ, ତେଣୁ ତାଙ୍କ ଉତ୍ତରଟା ଭୁଲ ଆସେ। ତେଣୁ ଏଠି ଆପଣଙ୍କର ଉତ୍ତର ଆସିଲା 13,030, 13030। ଅପସନ୍ ଗୁଡ଼ିକୁ ଯଦି ଲକ୍ଷ୍ୟ କରିବା, 4 ନମ୍ବର ଅପସନ୍ରେ ଦେଖନ୍ତୁ ରହିଛି 13030। ଓକେ, ଏଇଟା ହେବ ଉତ୍ତର। ତେଣୁ ସେଥିପାଇଁ ଆପଣଙ୍କୁ ଏଇଭଳି ପ୍ରକାର କୋଶ୍ଚିନ୍ ଦେଇଛି। ୟାକୁ ସଲ୍ଭ କଲାବେଳେ ଟିକେ ଧ୍ୟାନ ଦେଇ ସଲ୍ଭ କରିବା। ପିଲାମାନେ କ୍ଲିଅର ହେଲେ? ପିଲାମାନେ, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଏଇଭଳି କୋଶ୍ଚିନ୍ ଆପଣଙ୍କୁ ପ୍ରତିବର୍ଷ ପାଇଁ ପଚରାଯାଉଛି ଏବଂ ମୋର ଏତିକି ଆଶା ରହିଛି ମଧ୍ୟ 2021 ମସିହାରେ ମଧ୍ୟ ଏଇଭଳି ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିବ। କୋଶ୍ଚିନ୍ଟି କ'ଣ ନା ଆପଣଙ୍କର ଯେଉଁ ବନ୍ଧନୀର ବ୍ୟବହାର କରାଯାଇ ପଚରାଉଥିବା ଗୋଟେ କୋଶ୍ଚିନ୍। ଓକେ, ସବୁ ପ୍ରକାର ବନ୍ଧନୀର ବ୍ୟବହାର କରାଯାଇଥିବ, ତା ସହିତ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଇତ୍ୟାଦି ଥିବ। ଏଇଟାକୁ ଆପଣ ଦେଖିକି କ'ଣ କରିବେ ନା ସରଳ କରିବେ, ତାର ଉତ୍ତର ବାହାର କରିବେ। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ଏଇ କୋଶ୍ଚିନ୍କୁ ଆମେ କିପରି ଭାବରେ ସହଜରେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା ଏବଂ ଏଇ ସରଳ କରିବା ବେଳେ ଆମେ କେଉଁ କଥାଟାକୁ ଧ୍ୟାନରେ ରଖିବା। ଓକେ, ଏଠି କୋଶ୍ଚିନ୍ ରହିଛି ଆପଣମାନଙ୍କର, ଯାହା ତ ସବୁ ଦେଇଛି, ଭଗ୍ନ ସଂଖ୍ୟା ଗୁଡ଼ିକୁ ଦେଖୁଛନ୍ତି, ତା ସହିତ ଆପଣ ଯେଉଁ ବ୍ରାକେଟ୍ ବ୍ୟବହାର କରାଯାଇଛି କ'ଣ ନା ଆପଣଙ୍କର ଚନ୍ଦ୍ରବନ୍ଧନୀ ବ୍ୟବହାର କରାଯାଇଛି, କୁଟିଳ ବନ୍ଧନୀ ବ୍ୟବହାର କରାଯାଇଛି ଏବଂ ବର୍ଗବନ୍ଧନୀ ବ୍ୟବହାର କରାଯାଇଛି। ତା ସହିତ ଆପଣଙ୍କର ଫେଡ଼ାଣ ଅଛି କରିବା ପାଇଁ, ମିଶାଣ ଅଛି, ଇତ୍ୟାଦି ଅଛି। ତେଣୁ ଏଇଠି ପ୍ରଥମେ ଆପଣ କ'ଣ କରିବେ ଦେଖନ୍ତୁ। ପ୍ରଥମେ ଆପଣ ଯେଉଁ ବନ୍ଧନୀ ଭିତରେ ଯେଉଁଗୁଡ଼ିକ ଅଛି ତାକୁ ସଲ୍ଭ କରିବେ। ପୁଣି ବନ୍ଧନୀ ମଧ୍ୟରୁ କେଉଁ ବନ୍ଧନୀକୁ ସଲ୍ଭ କରିବେ ନା ପ୍ରଥମେ ସଲ୍ଭ କରିବେ ଚନ୍ଦ୍ରବନ୍ଧନୀକୁ, ତାପରେ କୁଟିଳ ବନ୍ଧନୀକୁ, ଶେଷରେ ବର୍ଗବନ୍ଧନୀକୁ ସଲ୍ଭ କରିବେ। ଓକେ, ତେଣୁ ପ୍ରଥମ କାମ ହେଉଛି ଆମର ଯେଉଁ ଏଇ ଯେଉଁ ବର୍ଗବନ୍ଧନୀ ମଧ୍ୟରେ ଯେଉଁ ଦୁଇଟା ଟର୍ମ ରହିଛି ଫେଡ଼ାଣ କରିବା ପାଇଁ, 2 ବିଭକ୍ତ 3 ଆଉ 4 ବିଭକ୍ତ 9, ତାକୁ ଆଗେ ସଲ୍ଭ କରିବା। ତେଣୁ ଏଇଭଳି ଭାବରେ ସଲ୍ଭ କରି କରି ଗଲେ ଆମକୁ ସହଜ ହେବ ସମ୍ପୂର୍ଣ୍ଣ ଉତ୍ତରଟି ପାଇବା ପାଇଁ। ସୋ ଇଏ 2 ବିଭକ୍ତ 3 ଫେଡ଼ାଣ 4 ବିଭକ୍ତ 9। ସୋ 3 ଆଉ 9ର ଲସାଗୁ ହେବ 9। 9କୁ 3 ଦ୍ୱାରା ଭାଗ କଲେ ହେବ 3, 3 ଦୁଲେ 6, ଫେଡ଼ାଣ 9କୁ 9 ଦ୍ୱାରା ଭାଗ କଲେ ହେଲା ଆପଣଙ୍କର 1, 1 ଚଉ 4। ସୋ 6ରୁ 4 ଗଲେ ଆପଣଙ୍କର ହେଲା 2 ବିଭକ୍ତକ 9। କେତେ ଆସିଲା? 2 ବିଭକ୍ତ 9। ତାହେଲେ ଏଇ ଟର୍ମର ମୂଲ୍ୟ ପଳେଇ ଆସିଲା ଆପଣଙ୍କର 2 ବିଭକ୍ତକ 9। ଓକେ, ଯଦି ଏଇ ଟର୍ମର ପଳେଇ ଆସୁଛି 2 ବିଭକ୍ତ 9, ତାହେଲେ ଇଏ ରହିଲା 1 ବିଭକ୍ତ 3 ଯୁକ୍ତ କେତେ ଲେଖିବା? 2 ବିଭକ୍ତ 9। ଏବେ ଆମେ ସଲ୍ଭ କରିବା ଆପଣମାନଙ୍କର ଯେଉଁ ରହିଛି ଚନ୍ଦ୍ର ଗଲା, ତାପରେ କୁଟିଳ। ଏ ଯେଉଁ କୁଟିଳ ବନ୍ଧନୀ ମଧ୍ୟରେ ଆପଣଙ୍କର ପଳେଇ ଆସିଲା 1 ବିଭକ୍ତ 3 ଆଉ 2 ବିଭକ୍ତ 9। ୟାକୁ ସଲ୍ଭ କରିବା। ଏଠି ମଧ୍ୟ ସେଇ 9 ଏବଂ 3 ଲସାଗୁ ଆସିଲା। ଲସାଗୁ ଆସିବ ଆପଣଙ୍କର 9। 9କୁ 3 ଦ୍ୱାରା ଭାଗ କଲେ ହେବ 3, 3 କେ 3 ଯୁକ୍ତ 9କୁ 9 ଦ୍ୱାରା ଭାଗ କଲେ ହେବ 1, 1 ଦୁଲେ 2। ସୋ ଏଠି ଆପଣଙ୍କର ଉତ୍ତର ପଳେଇ ଆସୁଛି 5 ବିଭକ୍ତକ 9। କେତେ ଆସିଲା? 5 ବିଭକ୍ତ 9। ତାହେଲେ ସମ୍ପୂର୍ଣ୍ଣ ଏଇ ଟର୍ମଟା ଆପଣଙ୍କର ପଳେଇ ଆସିଲା 5 ବିଭକ୍ତ 9। କେତେ ଆସିଲା? 5 ବିଭକ୍ତକ 9। ତାପରେ ତାହେଲେ ଆପଣଙ୍କର ଏଠି ଏବେ ଆସିଲା କେଉଁ ବନ୍ଧନୀ ନା ବର୍ଗ ବନ୍ଧନୀ। ବର୍ଗ ବନ୍ଧନୀ ଭିତରେ ଆସିଲା 7 ବିଭକ୍ତ 9 ଫେଡ଼ାଣ 2 ବିଭକ୍ତ 3 ଯୁକ୍ତ 5 ବିଭକ୍ତକ 9। ଓକେ, ତିନିଟା ପଳେଇ ଆସିଲା। ଏଠି ମିଶାଣ ରହିଛି, ଫେଡ଼ାଣ ରହିଛି। କ'ଣ କରିବେ ଦେଖନ୍ତୁ, ଆପଣ ପ୍ରଥମେ ମିଶାଣ କରିବେ। କାହାକୁ କାହାକୁ ମିଶାଇବେ? ପ୍ରଥମେ ଆପଣ ଏଇ ଯେଉଁ 5 ବିଭକ୍ତ 9 ଆଉ 7 ବିଭକ୍ତ 9, ଏଇ ଦୁଇଟାଙ୍କୁ ମିଶାଇବେ, କାରଣ ସେମାନଙ୍କର ବାମ ପାଖରେ ଆପଣଙ୍କର ଧନାତ୍ମକ ଚିହ୍ନ ଅଛି। ତାପରେ ସେ ଦୁଇଟାକୁ ମିଶାଇଲେ ଯେତିକି ହେବ, ତା ଦେହରୁ ଫେଡ଼ିବେ 2 ବିଭକ୍ତ 3। ଓକେ, ତାହେଲେ ସହଜରେ ମିଶାଣ ହେଇପାରିବ, କାରଣ ଦେଖନ୍ତୁ, 5 ବିଭକ୍ତ 9 ଆଉ 7 ବିଭକ୍ତ 9 ହର ସମାନ ଅଛି, ଲବ ମିଶିଯିବ। ତ ହର ଯେହେତୁ ସମାନ ଅଛି, ଲବ ଆପଣଙ୍କର ଗୋଟେ ଅଛି 7, ଗୋଟେ ଅଛି 5, 7 5 12। ତାହେଲେ ଇଏ ହେଲା 12 ବିଭକ୍ତ 9। ତା ଦେହରୁ କେତେ ଫେଡ଼ିବା? 2 ବିଭକ୍ତ 3। ଏଠି ଫେଡ଼ି ପାରିବା ସହଜରେ। 9 ଆଉ 3 ଲସାଗୁ ଆପଣଙ୍କର ଏ ଉପରେ କରୁଛି। ଦେଖନ୍ତୁ, 9 ଆଉ 3 ଲସାଗୁ ଆସିଲା 9। 9କୁ 9 ଦ୍ୱାରା ଭାଗ କଲେ 1, ଇଏ ରହିଲା 12କୁ 12, ଫେଡ଼ାଣ 9କୁ 3 ଦ୍ୱାରା ଭାଗ କଲେ ହେବ 3, 3 ଦୁଲେ 6। ସୋ 12ରୁ ଆପଣଙ୍କର 6 ଗଲେ ରହିଲା 6, 6 ବିଭକ୍ତକ 9। ଆକୁ ସରଳ କରିଦିଅନ୍ତୁ ଆଉ ଟିକେ। 3 ଦ୍ୱାରା କାଟିଲେ 3 ଦୁଲେ 6, 3 ତିରି 9। ତାହେଲେ ୟାର ମୂଲ୍ୟ ଆସିଲା 2 ବିଭକ୍ତକ 3। କେତେ ଆସିଲା? 2 ବିଭକ୍ତ 3। ତାହେଲେ କମ୍ପ୍ଲିଟ୍ ଟର୍ମଟାର ମୂଲ୍ୟ ପଳେଇ ଆସିଲା 2 ବିଭକ୍ତ 3। ତାହେଲେ ଇଏ ବାହାରେ ଅଛି 3 ବିଭକ୍ତ 2 ଗୁଣନ ଇଏ ପାଇଲେ ଆପଣଙ୍କର 2 ବିଭକ୍ତ 3। ସବୁ କଟିକୁଟା ଯିବ, ଲବ ହର ସମାନ ହେଇଗଲା, କ୍ୟାନସେଲ୍ ହେଇଗଲା। ଫାଇନାଲ୍ ଆନ୍ସର୍ ଆସିଲା 1। କେତେ? 1। ଏତେ ବଡ଼ ଗୋଟେ ଟର୍ମ ଦେଇଛି, ସରଳ କଲେ ମୂଲ୍ୟ ପାଇଲେ କେତେ? 1। Option number 3। Okay, clear ହେଲେ? ଏବେ ଆପଣଙ୍କୁ ମୁଁ ଗୋଟେ ହୋମୱାର୍କ ଦେଉଛି, ଆପଣ ତା'ର ଆନ୍ସର୍ ବାହାର କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ରହିଛି ହୋମୱାର୍କଟି। ପିଲାମାନେ ଦେଖନ୍ତୁ, ଆମେ ଶେଷ ପ୍ରଶ୍ନଟି ଯେଉଁ ଆଲୋଚନା କଲେ, ସେଇଭଳି ଭାବରେ ଗୋଟେ କୋଶ୍ଚିନ୍ ଆପଣଙ୍କୁ ମୁଁ ହୋମୱାର୍କ ଦେଉଛି। ଆପଣ ସ୍କ୍ରିନ୍ ଉପରେ କୋଶ୍ଚିନ୍କୁ ଦେଖିପାରୁଥିବେ, ଆପଣ ସ୍କ୍ରିନସଟ୍ ନେଇ ରଖିଦିଅନ୍ତୁ। ୟାର ସଲ୍ୟୁସନ୍ ବାହାର କରିକି ମୋତେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଯେ ସାର୍, ଆପଣଙ୍କର ହୋମୱାର୍କର ଆନ୍ସର୍ ଏତିକି। ଓକେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓର ହୋମୱାର୍କ 2-3 ଦିନ ପରେ କ'ଣ କରିବି ନା ଆନ୍ସର୍ଟିକୁ କମେଣ୍ଟ ସେକ୍ସନରେ ଲେଖିକି ପିନ୍ କରିଦେବି, ଆପଣ ତା'ର ସଠିକ୍ ଉତ୍ତରଟି ଚେକ୍ କରିପାରିବେ। ଓକେ, ତ ଆଶା କରେ ଯଦି କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଠାରେ ଆପଣ ବହୁତ ଗୁଡ଼ାଏ ଇନଫର୍ମେସନ୍ ପାଇପାରିବେ, ପ୍ରତ୍ୟେକ ଭିଡ଼ିଓର ଲିଙ୍କ୍ ପାଇପାରିବେ, ଏତଦ୍ ବ୍ୟତୀତ PDF files ଗୁଡ଼ିକ ଆମେ ଯେଉଁ ସେୟାର କରୁଛୁ ତାହା ମଧ୍ୟ ପାଇପାରିବେ। So God bless you all, thank you very much.